ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ନିର୍ଦ୍ଦୟ ହୋଇଛି ମା, 10 ମାସ ଗର୍ଭରେ ଧରି ଆପଣାଇ ପାରିଲାନି ଛୁଆକୁ। ଜନ୍ମ କରି ମରଣ ମୁହଁରେ ଛାଡ଼ି ଦେଇଗଲା ପିଶାଚିନୀ ମା। ରାସ୍ତାରେ ଚିତ୍କାର କରି ମା ମା ଖୋଜୁଥିଲା ଛୁଆ। ଯେତେବେଳେ କୁକୁରଙ୍କ ଆହାର ହେବାକୁ ଯାଉଥିଲା, ଉଦ୍ଧାର କରିଥିଲେ ସ୍ଥାନୀୟ ବାସିନ୍ଦା। ରାଜ୍ୟରେ ପୁଣି ଥରେ ଅଲୋଡ଼ା ହେଲା ଶିଶୁ କନ୍ୟା। କନ୍ୟାକୁ ଜନ୍ମ କରି ମା ରାସ୍ତାରେ ଛାଡ଼ି ଦେଇ ଚାଲିଯାଇଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଜୟପୁର ସହରରେ। ଜୟପୁର ନୂଆସାହିରେ ମଧ୍ୟରାତ୍ରିରେ ଛୁଆକୁ ଜନ୍ମ କରି ଛାଡ଼ି ଦେଇଗଲା ନିର୍ଦ୍ଦୟ ମା। ଚିନ୍ତା କଲାନି ଯେ କନ୍ୟା ସନ୍ତାନକୁ ସାହାରା କିଏ ହେବ। ରାତିରେ ବୁଲା କୁକୁର ଟଣାଭିଡ଼ା କରୁଥିବାରୁ ଛୁଆର ଚିତ୍କାର ଶୁଣି ପହଞ୍ଚିଥିଲେ ସ୍ଥାନୀୟ ବାସିନ୍ଦା। ଆଉ କୁକୁର ମୁହଁରୁ ଉଦ୍ଧାର କରି ଆଣି ଚିକିତ୍ସାଳୟରେ ଚିକିତ୍ସିତ କଲେ। ଶିଶୁକୁ ଉଦ୍ଧାର କରିବା ପରେ ଅଞ୍ଚଳବାସୀ ଥାନାରେ ଏନେଇ ଜଣାଇଥିଲେ। ଏଥିସହ ଜୟପୁର ମେଡିକାଲରେ ଉଦ୍ଧାର ହୋଇଥିବା ଶିଶୁକୁ ଚିକିତ୍ସିତ କରୁଥିବା ଶିଶୁ ବିଶେଷଜ୍ଞ ଦୁର୍ଗା ପାତ୍ର ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଥିଲେ ଯେ,
Doctor Durga Prasad Patra, pediatric specialist, district headquarter hospital, Koraput at Jeypore.
Sir, ଆଜି ଛୋଟ ଛୁଆଟେ, ନବଜାତ ଶିଶୁଟେ, ଯାହାକୁ କି ଉଦ୍ଧାର କରିକି ଆଣି ରଖାହେଇଛି, ଯାହାର କେହି ନାହାନ୍ତି, ସେମିତି କିଛି ଘଟଣା ଘଟିଛି କି ଆସିଛନ୍ତି ମେଡ଼ିକାଲକୁ?
ହଁ, ଆଜି ସକାଳେ ସେମିତି ଗୋଟେ ଘଟଣା ଘଟିଛି। ଗୋଟେ ଜନୈକ ମହିଳା, ସେ ଗୋଟେ ସଦ୍ୟଜାତ ପ୍ରଥମ ଦିନର ଗୋଟେ ଛୁଆ, ଯାହାର ନାଭି କଟା ହେଇନଥିଲା, ତାକୁ ନେଇକି ସେ ଆସିଥିଲା। ଆଉ ଆସି ଏଇଠି ନାଭି କାଟିଲା ପରେ ସେମାନେ କନସର୍ଣ୍ଣ ଓଜି ଡିପାର୍ଟମେଣ୍ଟ ବାଲା ଆମର ଏସ୍ଏନ୍ସିକୁ ପଠେଇଦେଲେ। ପଠେଇଦେଲା ପରେ ଆମେ ତାକୁ ଦେଖିଲୁ। ପରୀକ୍ଷା ନିରୀକ୍ଷା କରି ଦେଖିଲା ପରେ ଜଣାପଡ଼ିଲା ଯେ ପିଲା ଝିଅ ଛୁଆଟେ ପ୍ରଥମ ଦିନର, ଆଉ ତାର ସବୁ ଜିନିଷ ଠିକ୍ଠାକ୍ ଅଛି, ଖାଇବା ପିଇବା ସବୁ ଅନ୍ୟ ଆକ୍ଟିଭିଟି ଫାକ୍ଟିଭିଟି ସବୁଗୁଡ଼ାକ ଠିକ୍ ଅଛି। ଆଉ ସେଥିପାଇଁ ଆମେ ଏଇଟାକୁ ଇନଫର୍ମେସନ୍ ଦେଲୁ ଆମର CCC, ଆମର ଯେଉଁଟା ଚାଇଲ୍ଡ ୱେଲଫେୟାର କମିଟି ରହୁଛି କୋରାପୁଟରେ, ରାଜଶ୍ରୀ ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ଫୋନ୍ କଲା ପରେ ସେ ତାଙ୍କର ଆସିକି ବର୍ତ୍ତମାନ ସେ ଛୁଆଟାକୁ ନେଇକି ଯିବେ କୋରାପୁଟକୁ। କୋରାପୁଟରେ ପିଲା ରହିବ ଏସ୍ଏନ୍ସିୟୁରେ, ସେଇଠି ତାର ସବୁ ଖାଦ୍ୟ ପାନୀୟ କଥା ବୁଝାଯିବ। ତାପରେ ସେମାନଙ୍କର ତାଙ୍କ ବିଧିବଦ୍ଧ ତାଙ୍କର ଯାହା ନିୟମ ଅନୁସାରେ ଅଛି ସେଇ ହିସାବରେ ସେମାନେ ତାକୁ ପ୍ରୋସିଡ଼ କରିବେ। ଆଉ।
ଉପନୀତା ବାଘ।
କ'ଣ ହେଇଛି? ଥାନାରେ ଅଭିଯୋଗ କଲ, କ'ଣ ମ୍ୟାଟର ହେଇଛି?
କ'ଣ ଛୁଆକୁ କିଏ ଜନ୍ମ କରିକି ଗୋଟେ ବାହାରେ, ଘର ବାହାରେ ଛାଡ଼ିକି ଯାଇଛନ୍ତି। ହେଲେ ଝିଅଟା।
ଝିଅ ଛୁଆଟା କ'ଣ ପୁଅଟା ଝିଅଟା? କେତେ ଘଣ୍ଟା ହେଇଥିବ ଜନ୍ମ ଭାବୁଛ?
ସେ କେତେ ଘଣ୍ଟା ହେଇଥିବ ମୁଁ ତ କହିପାରିବିନି। ଛୁଆକୁ ଜନ୍ମ କରିକି ଆଣିକି ଜଣଙ୍କର ପିଣ୍ଡାରେ ଛାଡ଼ିକି ଯାଇଛି ସିଏ। ହେଲେ ସିଏ ଛାଡ଼ିକି ଗଲାରୁ ସେ କବାଟ ଖୋଲିକି ତାକୁ ପଡ଼ିଥିଲା, ତାକୁ ଟେକିକି ଆଣିକି ଏସଏନସି ରଖା ହେଇଛି। ଆଉ କୁକୁର ଯାକ ପୁରା ଘେରିକି ରଖିଥିଲେ ତାକୁ। ଆଉ ସେ ଲୋକ ବାହାରିଲା, କବାଟ ଖୋଲିଲା, କିଏ କାନ୍ଦୁଛି କହିକି ଦେଖିଲା ବେଳକୁ ଛୁଆଟି ଥିଲା। ଛୁଆଟିକୁ ଉଠେଇଲା ଆଉ ଏସଏନସିକୁ ରଖା ହେଇଛି, ମେଡିକାଲକୁ ଆଣିକି।
କୋଉ ସାର୍ ଏଇଟା?
ନୂଆସାହି, ଫିଫ୍ଥ ଲାଇନ୍।
କେବେର ଘଟଣା ଏଇଟା?
ରାତିର, ରାତି 2ଟା ଅଧେ।
ଏବେ ଝିଅ ପରିସ୍ଥିତି କେମିତି ଅଛି ଏବେ?
ଭଲ ଅଛି, ଟିକେ ଭମିଟିଂ କରୁଛି, ଫିଡ଼ିଂ ତ ଦିଆ ହେଇନି, ବାନ୍ତି ଟିକେ କରୁଛି, ଫିଡ଼ିଂ ଦିଆ ହେଇନି।
କିଛି ଆଟାକ୍ କରିନାହାନ୍ତି ତ?
ନାଇଁ, କିଛି ଆଟାକ୍ କରିନାହାନ୍ତି, ଛୁଆ ଭଲ ଅଛି।
ପରିଚୟ ନଥିବା ଶିଶୁ କନ୍ୟାର ଉଦ୍ଧାର ପରେ ତଦନ୍ତ ପାଇଁ ପହଞ୍ଚି ଜୟପୁର ଟାଉନ ଥାନା ପୋଲିସ। ମାର ପତ୍ତା ମିଳୁନଥିବାରୁ କନ୍ୟାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି ଡିସିପିଓ। ଜୟପୁର ଜିଲ୍ଲା ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁନଥିବାରୁ ଶିଶୁ କନ୍ୟା କୋରାପୁଟ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ତେବେ ଆଇନଗତ ପ୍ରକ୍ରିୟାରେ ଅଚିହ୍ନା କନ୍ୟା ଶିଶୁର ସୁରକ୍ଷା ଦାୟିତ୍ୱ ତୁଲାଇବ ବୋଲି କହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.